ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଘର ସମେତ ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର ଡ୍ରାଇଭର ଭିଜନ 4 ଅଫିସ, ସାଇ ଗାର୍ଡେନ ଭଡ଼ା ଘର, ଚନ୍ଦକା ଘର, ଢେଙ୍କାନାଳ ତାରିଣୀ ନଗର ଘର, ତାଲଚେରର ପୈତୃକ ଘରେ 6ଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ଚଢ଼ାଉରେ 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଘର ସମେତ ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଶିଷ ଯୋଡ଼ି ହୋଇଛନ୍ତି। ଆଶିଷ, ବର୍ତ୍ତମାନ ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି? ଚଢ଼ାଉ କିଭଳି ଜାରି ରହିଛି ଏବଂ ମୋଟାମୋଟି ଭାବରେ କେଉଁ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି?
ଦେଖନ୍ତୁ ଗାୟତ୍ରୀ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ମଧ୍ୟ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ। ସେଥିପାଇଁ ଆଜି ଭିଜିଲାନ୍ସ ପକ୍ଷରୁ ଯଦି ଆମେ ଦେଖିବା ତେବେ ସକାଳୁ ସକାଳୁ ଆରମ୍ଭ ହୋଇଛି ଯୋଉ ରେଡ୍ କରାଯାଉଛି ଏବଂ ତାଙ୍କର ଯୋଉ ଭୁବନେଶ୍ୱରରେ ଯେଉଁ ରହିଛି ଘର ରହିଛି, ତା ସହିତ ଢେଙ୍କାନାଳ କଥା ଯଦି କହିବା ଏବଂ ତାଲଚେର, ଏଇ ତିନୋଟି ଜିଲ୍ଲାର ମୋଟ 6ଟି ସ୍ଥାନରେ ଯଦି ଦେଖିବା ତେବେ 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ବର୍ତ୍ତମାନ ଢେଙ୍କାନାଳ ଯୋଉ ରହିଛି ତାଙ୍କର ତାରିଣୀ ନଗର ସ୍ଥିତ 2ଟି ଘର ରହିଥିଲା। ଯେହେତୁ ସେ ଢେଙ୍କାନାଳରେ ମଧ୍ୟ ପୂର୍ବରୁ କାର୍ଯ୍ୟରତ ରହିଥିଲେ ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ହିସାବରେ, ତ ଢେଙ୍କାନାଳରେ ଭୋରୁ 5:45ରୁ ଏ ରେଡ୍ କରାଯାଉଛି ଏବଂ ଏ ଯୋଉ 2ଟି ଟିମ୍ ଢେଙ୍କାନାଳ ମଧ୍ୟ ଅଛନ୍ତି ଏବଂ ଯାହା ପ୍ରାୟ ସୂଚନା ବର୍ତ୍ତମାନ ରହିଛି ଯେ ଏଠୁ କିଛି ତାଙ୍କର ପାସବୁକ୍ ମଧ୍ୟ ଜବତ କରାଯାଇଛି ଏବଂ ତାକୁ ଆଧାର କରି ତାଙ୍କର ଯୋଉ ବ୍ୟାଙ୍କ ରହିଛି, ବାଲାନ୍ସ ରହିଛି, ଲକର ରହିଛି, ସବୁ ଜିନିଷକୁ ଭିଜିଲାନ୍ସ ପକ୍ଷ କରିବ ଏବଂ ତଦନ୍ତ କରିବା ପରେ ତାଙ୍କର ପ୍ରକୃତରେ କେତେ ସମ୍ପତ୍ତି ରହିଛି ସେସବୁ ଜିନିଷକୁ ଆଧାର କରି ତଦନ୍ତ ବର୍ତ୍ତମାନ କରାଯିବ। କିନ୍ତୁ ଏବେ ବି ଯଦି ଦେଖିବା ତେବେ ତାରିଣୀ ନଗରରେ ରହିଛନ୍ତି, 2ଟି ଟିମ୍ ରହିଛନ୍ତି ଯେଉଁମାନେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ବର୍ତ୍ତମାନ ଢେଙ୍କାନାଳରେ ଏଠି ତାଙ୍କର କୌଣସି ସେ ନିଜେ ବା ସମ୍ପର୍କୀୟ ରହୁନାହାନ୍ତି, ଦୁଇଟି ଯାକ ଘର ଏବେ ଭଡାରେ ଲାଗିଛି, ତ ଅଧିକ ତଦନ୍ତ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ ବିଭାଗ। ଏ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ତାଙ୍କର ଯୋଉ ବ୍ୟାଙ୍କ ବାଲାନ୍ସ ରହିଛି ବା ବ୍ୟାଙ୍କରେ ଲକର ରହିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଯେହେତୁ ଆରମ୍ଭ ହେଇଛି ମାତ୍ର 2 ଘଣ୍ଟା ତଳୁ ଏ ଯୋଉ ରହିଛି ରେଡ୍ କରାଯାଉଛି, ତ ବର୍ତ୍ତମାନ ସୁଦ୍ଧା ବିଶେଷ କିଛି ସୂଚନା ମିଳିନାହିଁ କେତେ ସମ୍ପତ୍ତି ଠାବ ହେଲାଣି ବା କଣ କଣ ରହିଛି ତାଙ୍କ ନାଁରେ, କେତେ ଟଙ୍କା ବା ଅନ୍ୟ ସୁନା ଗହଣା କିଛି ରହିଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପୁରା ଘଟଣା ଉପରେ ନିଶ୍ଚିତ ଭିଜିଲାନ୍ସ ମଧ୍ୟ
ନିହାତି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଏହି ଚଢ଼ାଉରେ 6ଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ଆଶିଷ, ଆଗାମୀ ଦିନରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ କିଛି ତଥ୍ୟ ମିଳୁଛି?
ଭଡା ଘରେ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ମାପଚୁପ ମଧ୍ୟ କରୁଛନ୍ତି। ଯେହେତୁ ତାଙ୍କ ନାଁରେ ଘର ଦୁଇଟି ରହିଥିଲା, ତ ପୁରା ତଥ୍ୟ ଆଣିବା ପାଇଁ ସାମ୍ନାକୁ ହିସାବ କରିବା ପାଇଁ ବର୍ତ୍ତମାନ କରୁଛି, କାମ କରୁଛି ଭିଜିଲାନ୍ସ ବିଭାଗ। କିନ୍ତୁ ପୁରା ଢେଙ୍କାନାଳ ଯୋଉ ଦୁଇଟି ବାଦ ଯଦି ଆମେ ଦେଖିବା ତାଲଚେର ଏବଂ ଭୁବନେଶ୍ୱର, ଏସବୁ ବାଦ ଆଉ କେଉଁ ଜିନିଷକୁ ଆଧାର କରାଯିବ, ଆଉ ତାଙ୍କର ଆଉ ଆୟ ବହିର୍ଭୂତ ସମ୍ପତ୍ତି ଆଉ କେଉଁ ଜାଗାରେ ଅଛି ବା କାହାକୁ ତଦନ୍ତ ପରିସରଭୁକ୍ତ କରିବେ ଏ ନେଇ ପୁରା ସ୍ପଷ୍ଟ ଜଣା ପଡିନି। ନିହାତି ଭାବରେ ଯେହେତୁ 6ଟି ଟିମ୍ ଏକା ସାଙ୍ଗରେ କାମ କରୁଛି, ଅନୁମାନ କରାଯାଉଛି ଯେ ଅଭିଯୋଗ ହୁଏତ ସତ ମଧ୍ୟ ହୋଇପାରେ ଏବଂ ଆୟ ବହିର୍ଭୂତ କିଛି ସମ୍ପତ୍ତି ମଧ୍ୟ ତାଙ୍କ ନାଁରେ ବାହାରିପାରେ ଏବଂ ଯାହାକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଭିଜିଲାନ୍ସ ବିଭାଗ ଗ୍ରହଣ କରିବ।
ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ ଆଶିଷ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆଶିଷ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ରେଡ୍ କରାଯାଉଛି। ଏହି ଚଢ଼ାଉରେ 6ଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି। ଚଢ଼ାଉରେ 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।